ବାରଙ୍ଗ ତ୍ରିଶୁଳିଆ ଗ୍ରାମବାସୀଙ୍କ ତହସିଲ ଅଫିସ ଘେରାଉ। ତ୍ରିଶୁଳିଆ ଗ୍ରାମର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଘୁଚାପ ବର୍ଷା ଆଜକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଲୋକେ ଘରୁ ବାହାରି ପାରୁନାହାନ୍ତି। ତ୍ରିଶୁଳିଆ ଗ୍ରାମଠାରୁ ବାରଙ୍ଗ ପୁରୀ ମୁଖ୍ୟ କେନାଲକୁ ସଂଯୋଗ କରୁଥିବା ନୟନଜରୀରେ ପାଣି ଯିବା ଆସିବା ବାଟକୁ କିଛି ବିଲ୍ଡର, ହୋଟେଲ ଦୋକାନୀମାନେ ପୋତି ପାଣି ଯିବା ବାଟକୁ ବନ୍ଦ କରିଦେଇଛନ୍ତି। ତ୍ରିଶୁଳିଆ ଗ୍ରାମର ନଳକୂପ ମଧ୍ୟ ପାଣି ଘେରରେ, ଲୋକେ ପାଣି ପିଇବା ପାଇଁ ହନ୍ତସନ୍ତ। ଏନେଇ ତ୍ରିଶୁଳିଆ ଗ୍ରାମବାସୀ ସରପଞ୍ଚ, ବିଡିଓ, ତହସିଲଦାରଙ୍କୁ ଆଗରୁ ବାରମ୍ବାର ଅବଗତ କରାଇଥିଲେ ସୁଦ୍ଧା କିଛି କାର୍ଯ୍ୟ ନହେବା ହେତୁ ଆଜି ବାରଙ୍ଗ ଅଞ୍ଚଳର ବୁଦ୍ଧିଜୀବୀଙ୍କ ସହ ତ୍ରିଶୁଳିଆ ଗ୍ରାମର ଶତାଧିକ ଲୋକେ ମିଶି ତହସିଲ ଅଫିସ ଘେରାଉ କରିଥିଲେ। ଏଥିରେ ଅଜୟ ମହାନ୍ତି, ସମାଜସେବୀ ମୁରଲୀଧର ସ୍ୱାଇଁ, ପୂର୍ବତନ ସରପଞ୍ଚ ଅରୁଣ ବେହେରା, ବିଜୟ ପଣ୍ଡା, ପୂର୍ବତନ ସମିତି ସଭ୍ୟ ମଣ୍ଟୁ ମାଝୀ, ସୁକାନ୍ତ ମୁଦୁଲି, କଂଗ୍ରେସ କର୍ମୀ ଅଲେଖ ସିଂ ପ୍ରମୁଖ ସାମିଲ ହୋଇଥିଲେ।
ସୁଦ୍ଧା ପାଣି ତ 7-8 ଦିନ ହେଲା ଭର୍ତ୍ତି ହେଇକି ରହିଛି ଘରେ। ସାପ ପଉଛନ୍ତି ରାତିରେ, ତାପରେ ମଶା ତ 24 ଘଣ୍ଟା, ଜ୍ୱର, କାଶ, ଥଣ୍ଡା ଘୋଟି ରହିଛି।
ଆଉ ୟା ପ୍ରତିକାର ପାଇଁ କାହାକୁ ଜଣେଇଥିଲେ?
ଜଣେଇଛୁ କ'ଣ, ସରପଞ୍ଚ ତ ଭୋଟ ନେଇ ସିଆଡ଼େ ବଇଛି।
ତହସିଲ ଜଣାଇଛି।
ତହସିଲକି ଜଣାଇଛି, ସରପଞ୍ଚର ଦେଖା ନାହିଁ। କୌଣସି ଦିନ ଦିନକ ପାଇଁ ଆସିନାହିଁ 5 ବର୍ଷରେ। ଆମେ ତ ଏଇଭଳିଆ ଅସୁବିଧାରେ ଅଛୁ ଆଉ।
ଇଏ କ'ଣ ମାନେ ଇଏ ଆଜିର ଘଟଣା ନା କେତେ ଦିନ ହେଲା ଏମିତି ପାଣି ଜମି ରହୁଛି?
ପାଣି 8-9 ଦିନ ହେଲା ଜମିକି ରହିଛି।
ପ୍ରତିବର୍ଷ ଏମିତି ଜମେ?
ନା, ଜମେ ଯେ, କିନ୍ତୁ ଏତେ ନୁହେଁ, ଏ ବର୍ଷ ଯେତେ ହେଇଛି।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣମାନେ?
ଚାହୁଁଛୁ କ'ଣ, ଡ୍ରେନ୍ ତୁରନ୍ତ କରାଯାଉ, ଆଉ ନହେଲେ ଲୋକ ସଦାବେଳେ ଏଇଭଳିଆ ସମ୍ମୁଖୀନ ହେବେ।
ଆଚ୍ଛା, ଯଦି ଡ୍ରେନ୍ ନ ହେବ କ'ଣ କରିବେ ଆପଣମାନେ?
ଡ୍ରେନ୍ ନହେଲେ ଆଉ କ'ଣ କରିବୁ? ଆଉ ଉପାୟ କ'ଣ?
ରାସ୍ତାକୁ ଓହ୍ଲେଇବୁ, ରାଜରାସ୍ତାକୁ।
ରାସ୍ତା ଉପରେ ଘେରାଉ କରି ବସିବୁ, ବିଚାର ହେଲେ ଯାହା କରିବୁ।
ମୁଁ ବିଜୟ କୁମାର ପଣ୍ଡା, ଜଣେ ସାମାଜିକ କର୍ମୀ ହିସାବରେ ଆପଣଙ୍କ ମିଡ଼ିଆ ଭାଇମାନଙ୍କୁ ଆଜିର ଏହି କାର୍ଯ୍ୟକ୍ରମକୁ ଧନ୍ୟବାଦ ଦେଉଛି। ଆଜିର କାର୍ଯ୍ୟକ୍ରମ ଆପଣମାନେ ସବୁ ଯାହା ଜାଣିଛନ୍ତି, ମୁଁ ଏବେ ଦେଇଥିଲି ବଡ଼ ଖବରରେ, 8-10 ଦିନ ପରେ ଏ ପାଣି ବର୍ଷା ପୂର୍ବରୁ ବଡ଼ ଖବର ଦେଇଥିଲି ଯେ ବର୍ତ୍ତମାନ ଏଇ ପ୍ରକାର ଆପଣଙ୍କର ନୂଆ ବ୍ରିଜ ସୁଭାଷ ସେତୁ ଠାରୁ ପୁରୀ ମେନ୍ କେନାଲ ପର୍ଯ୍ୟନ୍ତ ରାସ୍ତା ଉଭୟ ସାଇଡ୍ ପୁରା ଅବରୋଧ କରାଯାଇଛି। ମୁଁ ଆଗରୁ 2 ମାସ ତଳୁ ଆମର ଏକ୍ସ ବିଧାୟକଙ୍କୁ ବି ଆଲୋଚନା କରିଥିଲି। ସେ ଆର୍ଆଇ ପଠେଇକି ତହସିଲଦାରଙ୍କୁ କହିଥିଲେ, ଆର୍ଆଇ ମାପିକି ସବୁ ରିପୋର୍ଟ ଦେଇଛନ୍ତି। କ'ଣ ସେ ରିପୋର୍ଟ ହେଇଛି ଅବଶ୍ୟ ଏଇଟା ମୁଁ ଜାଣିନି। ସେଇଟା ଆପଣମାନେ ତହସିଲଦାରଙ୍କୁ ପଚାରିଲେ ଜଣାପଡ଼ିବ କ'ଣ କେତେ ଦୂର କାମ ଆଗେଇଛି। ତେଣୁ ଆପଣ ମିଡ଼ିଆ ଭାଇ ବନ୍ଧୁ, କଲେକ୍ଟରଙ୍କୁ ଟିକେ ଜାଣନ୍ତୁ, ଏସ୍ଆର୍ସି ଜାଣନ୍ତୁ, ଆରଡିସି ଜାଣନ୍ତୁ ଯେ ଲୋକଙ୍କ ପ୍ରୋବ୍ଲେମ୍ କେମିତି ସଲ୍ଭ ହେବ। ଲୋକମାନେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। 3 ଦିନ ତଳେ, 4 ଦିନ ତଳେ ଆମେ ଆମର କିଛି ପିଲାମାନେ ମିଶି ଜେସିବି ଲଗେଇ ବହୁତ ପାଣି ନିଷ୍କାସନ କରାହେଇଥିଲା। ତେଣୁ ତାର ବର୍ତ୍ତମାନ ପରମାନେଣ୍ଟ ସମସ୍ୟା ପଛେ ହେବ, କିନ୍ତୁ ବର୍ତ୍ତମାନ ଯେଉଁ ରାସ୍ତା କର ଯେଉଁ ଜମି ଜମା ସବୁ।
ତ୍ରିଶୁଳିଆ।
କ'ଣ ପାଇଁ ଆସିଛନ୍ତି ଏଠିକି?
ଆମ ଗାଁ ଆଜ୍ଞା 6 ଦିନ ହେଲାଣି ପାଣି ଘେରରେ ଅଛି।
କୋଉ ଗାଁ?
ତ୍ରିଶୁଳିଆ।
ଆଚ୍ଛା।
ତ୍ରିଶୁଳିଆ 6 ଦିନ ହେଲାଣି ପାଣି ଘେରରେ ଅଛି। ପାଣି ଆଜ୍ଞା ବର୍ତ୍ତମାନ ପୁରା ଫୁଲ, ଘରେ ପାଣି, ଲାଟ୍ରିନରେ ପାଣି, ପୁରା ଘର ବୁଡ଼ିଗଲାଣି କହିବାକୁ ଚଳେ। ପାଣି ଟୋଟାଲ ନିଷ୍କାସନ ହେଉନି। ଆମେ ତହସିଲଦାରକୁ 6 ଦିନ ହେଲା ଆପ୍ଲିକେସନ ଦେଲୁଣୁ। ତହସିଲଦାର, ଆର୍ଆଇ, ତହସିଲଦାର, ବ୍ଲକ ବିଡିଓ, ଜିଲ୍ଲା ପରିଷଦ କେହି ଏପର୍ଯ୍ୟନ୍ତ ହେଲାଣି ଆମ ଗାଁକୁ ଅନଉନାହାନ୍ତି। ଆମ ଗାଁ ପୁରା ନ୍ୟୁ କଟକ, କଟକ ଭୁବନେଶ୍ୱର ମଝିରେ ହେଉଛି ତ୍ରିଶୁଳିଆ ନ୍ୟୁ କଟକ, କିନ୍ତୁ ବୁଡ଼ିକି ରହିକା ଅଛି। ପ୍ରଶାସନ ଏଥିପାଇଁ କିଛି ଦାୟିତ୍ୱ ନେଉନାହିଁ। ସେଥିପାଇଁ ଆମେ ତହସିଲଦାରକୁ ଆପ୍ଲିକେସନ ଦେଇଥିଲୁ। ଆଜି ତହସିଲଦାର ଘେରାଉ କରୁଛୁ। ତହସିଲଦାର ଯେବେ ଏ କଥା କିଛି ନ ଶୁଣିଲା, ଆମେ ଏନ୍ଏଚ୍ ରାଜରାସ୍ତା ବନ୍ଦ କରିବୁ।
ବାରଙ୍ଗରୁ ଲୋଚନ ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।